ଭିତରେ ଛାତ୍ରୀ, ବାହାରୁ ତାଲା ପକାଇଦେଲେ ଦିଦି। ଶିକ୍ଷୟିତ୍ରୀଙ୍କ ଅଣଦେଖା ପାଇଁ ଫସି ରହିଲେ ଛାତ୍ରୀ। ପିଲାଟିର ଚିତ୍କାର ଶୁଣି ଉଠି ଆସିଲେ ଗ୍ରାମବାସୀ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ମହାକାଳପଡ଼ାର ବଉଳକଣୀ ପଂଚାୟତ ସୁନିଲ ପଡା ପ୍ରାଥମିକ ବିଦ୍ୟାଳୟରେ। ମଙ୍ଗଳବାର ସ୍କୁଲ ଛୁଟି ପରେ ଦ୍ୱିତୀୟ ଶ୍ରେଣୀ ଛାତ୍ରୀ ସୃତି ପ୍ରଧାନ ଶୋଇପଡ଼ିଥିଲେ। ବିଦ୍ୟାଳୟରେ ଏକମାତ୍ର ଶିକ୍ଷୟିତ୍ରୀ ହେଉଛନ୍ତି ଚିନ୍ମୟୀ ମଳିକ। ସ୍କୁଲରୁ ଯିବା ପାଇଁ ତାଲା ବନ୍ଦ କଲାବେଳେ ଦେଖି ପାରିନଥିଲେ ଶିକ୍ଷୟିତ୍ରୀ। ତାଙ୍କ ଅଣଦେଖାରେ ଶୋଇପଡ଼ିଥିବା ଛାତ୍ରୀର ନିଦ ଭାଙ୍ଗିବା ପରେ ଜୋରରେ କାନ୍ଦିଥିଲେ। ପିଲାଟିର କାନ୍ଦଣା ଶୁଣି ଗାଁ ଲୋକେ ଅଟକି ଯାଇଥିବା ପିଲା ବିଷୟରେ ଜାଣିପାରି ସରପଞ୍ଚଙ୍କୁ ଖବର ଦେଇଥିଲେ। ସରପଞ୍ଚ ତତ୍କ୍ଷଣାତ୍ ସ୍କୁଲ ପରିସରରେ ପହଞ୍ଚି ଅଟକ ଶିଶୁକୁ ଉଦ୍ଧାର କରାଇଥିଲେ।
ଗାଁ ଲୋକ ଖବର ଦେଲେ, ମୁଁ ଆସିକିନା ଝିଅକୁ ଆସି ଘଣ୍ଟାଏ ପରେ ନେଇଗଲି।
କେତେ ଘଣ୍ଟା ପରେ ଉଦ୍ଧାର କରାଗଲା ପିଲା?
ସେ ଘଣ୍ଟାଏ ପରେ ସମସ୍ତେ ପଳେଇ ଆସିଥିଲୁ। ତାପରେ 2 ଘଣ୍ଟା ଖଣ୍ଡେ ହେବ ବାହାରିଲା, ସ୍କୁଲ ବାହାରିଲା ଆଉ ଦିଦି ବି ପଳେଇ ଆସିଥିଲେ। ଆଜ୍ଞା।
ଆଉ ଘଣ୍ଟା ଡିଟେନ୍ କ'ଣ ପାଇଁ ହେଲା?
ଘଣ୍ଟାଏ ସରପଞ୍ଚ ସମସ୍ତେ ଥିଲେ, ଚାବି ଦିଦି ଆସିଥିଲେ, ଗାଁ ବାଲା କହିଲେ ଟିକେ ରୁହ।
ଦିଦି କିନ୍ତୁ ପଳେଇ ଆସିଥିଲା ଆଗରୁ?
ହଁ।
କିନ୍ତୁ ଖୋଲେଇ ଦେଇନାହାନ୍ତି?
ନା।
ଦିଦି ପହଞ୍ଚିବା ପରେ ଗାଁ ଲୋକ ବାରଣ କରିଥିଲେ ଖୋଲିବା ପାଇଁ?
ହଁ, କ'ଣ ହେଇଛି କ'ଣ ନାହିଁ, କାହିଁକି ପଳେଇଲେ ପିଲାମାନଙ୍କୁ ଛାଡ଼ିକିନା, ସେଇପାଇଁକିନା ବାରଣ କଲେ। ତାପରେ ଖୋଲା ହେଲା ଝିଅ।
ଆପଣଙ୍କ ପିଲା ଏବେ ସୁସ୍ଥ ଅଛି?
ହଁ, ସୁସ୍ଥ ଅଛି, ଭଲ। ଦିଦି ବି ମୋର ଭଲ ଦିଦି।
ଏହି ଖବର ସାମାଜିକ ଗଣମାଧ୍ୟମରେ ପ୍ରସାର ହେବାରୁ ସ୍ଥାନୀୟ ବିଡିଓ ମଣ୍ଡଳ ଶିକ୍ଷାଧିକାରୀଙ୍କୁ ଚିଠି ମାଧ୍ୟମରେ ଅବଗତ କରାଇ ତଦନ୍ତ କରି ବୁଧବାର ସୁଦ୍ଧା ରିପୋର୍ଟ ଦାଖଲ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏଣୁ ମଣ୍ଡଳ ଶିକ୍ଷାଧିକାରୀ କୈଳାସ ଦଳାଇ ଓ ସହକାରୀ ଶିକ୍ଷାଧିକାରୀ ବିଚିତ୍ର ସାମଲ ବୁଧବାର ବିଦ୍ୟାଳୟରେ ପହଞ୍ଚି ତଦନ୍ତ କରିଥିଲେ। ଆଗାମୀ ଦିନରେ କୌଣସି ସ୍କୁଲରେ ଏଭଳି ଘଟଣାର ଆଉ ପୁନରାବୃତ୍ତି ନ ହେବ, ଏଥିପ୍ରତି ଧ୍ୟାନ ଦେବେ ବୋଲି ଗଣମାଧ୍ୟମକୁ କହିଛନ୍ତି।
ଆମର ଏବିଏନ୍ଓ ବିଚିତ୍ର ସାର୍ ମୋତେ ଇଣ୍ଟିମେସନ୍ କଲେ। ମୁଁ ଜାଣିବା ପରେ ସାଙ୍ଗେ ସାଙ୍ଗେ ଯୋଗାଯୋଗ କଲି। ଯୋଗାଯୋଗ କଲା ପରେ ସେ ଟିଚର୍ ଆସିଛନ୍ତି ଏବଂ ଆମର ଯେଉଁ କୁକ୍ କମ୍ ହେଲ୍ପର ଯିଏ ଅଛନ୍ତି, ସେ ମଧ୍ୟ ଆସି ତାଙ୍କୁ ରେସ୍କ୍ୟୁ କରିଛନ୍ତି।
କେତେ ସମୟ ଡିଟେନ୍ ହେଲା ପିଲାଟା ରୁମ୍ ଭିତରେ?
ପାଖାପାଖି ଗୋଟେ ଘଣ୍ଟା ସେ ଡିଟେନ୍ ହେଇଛି।
ଯଦି କିଛି ଅଘଟଣ ଘଟିଥାନ୍ତା, କ'ଣ ହେଇଥାନ୍ତା?
ନିଶ୍ଚିତ ରୂପେ ଆପଣ ଯିଏ ଭୁଲ କରିଛି ତା ପାଇଁ ଦଣ୍ଡବିଧାନ ଅଛି। ତେଣୁ ଆମେ ଇନକ୍ୱାରି କରୁଛୁ। ରିପୋର୍ଟ ଅନୁସାରେ ଆମର ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଉଚିତ କାର୍ଯ୍ୟ। ଆମେ ଶିକ୍ଷକଙ୍କୁ ୱାର୍ଣ୍ଣିଂ ଦେଇଛୁ, ଏଭଳି ଯେଉଁ ଆମର ଅଛି, କୌଣସି ସ୍କୁଲରେ ଏଭଳି ନ ଘଟିବା ପାଇଁ ମଧ୍ୟ ତାଙ୍କୁ ତଦାରଖ କରୁଛୁ ଏବଂ ସାବଧାନ ମଧ୍ୟ କରାଇ ଦେଇଛୁ।
ଛାତ୍ରୀଙ୍କ ପିତା କହିଛନ୍ତି, ଝିଅ ସ୍କୁଲ ଛୁଟି ପୂର୍ବରୁ ଶ୍ରେଣୀ ଗୃହରେ ଶୋଇପଡ଼ିଥିଲା। ଶିକ୍ଷୟିତ୍ରୀ ଛାତ୍ରୀକୁ ନିଦରୁ ଉଠାଇ ଘର ବାହାରକୁ ସାଥୀ ପିଲାଙ୍କ ସହିତ ଯିବାକୁ କହିଥିଲେ। ମାତ୍ର ଝିଅ ପୁନଃ ଶ୍ରେଣୀ ଗୃହକୁ ଯାଇ ଶିକ୍ଷୟିତ୍ରୀଙ୍କ ଅଗୋଚରରେ ଶୋଇପଡ଼ିଥିଲେ। ଯାହାପରେ ଶ୍ରେଣୀ ଗୃହ ଓ ଫାଟକ ତାଲା ପକାଇ ଶିକ୍ଷୟିତ୍ରୀ ଫେରି ଯାଇଥିଲେ। ମହାକାଳପଡ଼ାରୁ ଶଶିଭୂଷଣ ରାଉତଙ୍କ ରିପୋର୍ଟ, ସରକାର ନ୍ୟୁଜ୍।